ଏଥର ହାଇ ଭୋଲ୍ଟେଜ୍ ଚାର୍ଜ ହୋଇ ରହିବ ବିଗ୍ ବସ୍ ସିଜନ୍ 19। ପ୍ରତ୍ୟେକ ବର୍ଷ କିଛି ଲଭ୍ ଆଙ୍ଗେଲ ତଳେ ଚାପି ହୋଇଯାଏ ଫାଇଟିଂ, କିନ୍ତୁ ଏଥର ବିଗ୍ ବସ୍ରେ ହେବ WWE। Big bus ହାଉସ୍ରେ ମୋଟ 18 ଜଣ ପ୍ରତିଯୋଗୀ ପ୍ରବେଶ କରିବେ। ସେହିଭଳି ୱାଇଲ୍ଡ କାର୍ଡ ଏଣ୍ଟ୍ରି ନେଇ ଅନେକ ନାମ ଚର୍ଚ୍ଚାରେ ରହିଛି। ରିପୋର୍ଟ ଅନୁସାରେ ଅଣ୍ଡରଟେକର ଏହି ଶୋ'ରେ ଏକ ସପ୍ତାହ ପାଇଁ ଦେଖା ଦେଇପାରନ୍ତି। ସେ ୱାଇଲ୍ଡ କାର୍ଡ ପ୍ରତିଯୋଗୀ ଭାବେ ଶୋ'ରେ ଅଂଶଗ୍ରହଣ କରିପାରନ୍ତି। ତାଙ୍କ ସହିତ ମାଇକ୍ ଟାଇସନ ମଧ୍ୟ ଘରେ ପ୍ରବେଶ କରିପାରନ୍ତି। ଦ ଅଣ୍ଡରଟେକର 1990 ମସିହାରେ ଡବ୍ଲ୍ୟୁଡବ୍ଲ୍ୟୁଇରେ ଡେବ୍ୟୁ କରିଥିଲେ। ଏହି ଖବର ଶୁଣି ଦର୍ଶକମାନେ ଆଶ୍ଚର୍ଯ୍ୟ ହେଉଛନ୍ତି। ବିଗ୍ ବସ୍ ଏବଂ ଡବ୍ଲ୍ୟୁଡବ୍ଲ୍ୟୁଇ ଫ୍ୟାନ୍ମାନଙ୍କ ମଧ୍ୟରେ ଏକ ହଲଚଲ ସୃଷ୍ଟି ହୋଇଛି। ସଲମାନ ଖାନ ଅଣ୍ଡରଟେକରଙ୍କୁ ଏକାଠି ସ୍କ୍ରିନ୍ରେ ଦେଖିବା ପାଇଁ ଫ୍ୟାନ୍ମାନେ ବ୍ୟାକୁଳ ହେଉଛନ୍ତି। ଏହା ମଧ୍ୟ କୁହାଯାଉଛି, ଅଣ୍ଡରଟେକର ଏହି ଶୋ ପାଇଁ ମୋଟା ଅଙ୍କର ପାରିଶ୍ରମିକ ନେଇପାରନ୍ତି। ମେକର୍ସମାନେ ତାଙ୍କୁ ଆପ୍ରୋଚ୍ କରିବାରେ ଲାଗିଛନ୍ତି ଏବଂ ଶୀଘ୍ର ଏନେଇ କିଛି ବିଧିବଦ୍ଧ ନିଷ୍ପତ୍ତି ହୋଇପାରେ। ଏହାଛଡ଼ା ଆହୁରି ମନେ କରାଯାଉଛି ଯେ ଯଦି ଅଣ୍ଡରଟେକର ଏହି ଶୋ'ରେ ଯୋଗ ଦିଅନ୍ତି, ତେବେ ସେ ବିଗ୍ ବସ୍ 2 ଦଶନ୍ଧିର ଇତିହାସରେ ସର୍ବାଧିକ ପାରିଶ୍ରମିକ ନେଉଥିବା ପ୍ରତିଯୋଗୀ ହୋଇପାରନ୍ତି। ଏହା ପୂର୍ବରୁ ଦ ଗ୍ରେଟ୍ ଖଲି ବିଗ୍ ବସ୍ ସିଜନ୍ 4ରେ ଅଂଶଗ୍ରହଣ କରିଥିଲେ। ସେତେବେଳେ ତାଙ୍କୁ ପ୍ରତି ସପ୍ତାହ ପାଇଁ 50 ଲକ୍ଷ ଟଙ୍କା ପାରିଶ୍ରମିକ ମିଳୁଥିଲା। ଏହାକୁ ଏବେ ବହୁତ ସମୟ ବିତିଯାଇଛି। ତେଣୁ ଯଦି ଅଣ୍ଡରଟେକର ଶୋ'ରେ ଅଂଶଗ୍ରହଣ କରନ୍ତି, ତେବେ ସେ ବିଗ୍ ବସ୍ ଇତିହାସରେ ସର୍ବାଧିକ ପାରିଶ୍ରମିକ ନେଉଥିବା ପ୍ରତିଯୋଗୀ ହେବେ ବୋଲି କୁହାଯାଉଛି।